କାଲିଠାରୁ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉତ୍ତମ ପଦକ୍ଷେପ ଗ୍ରହଣ କରାଯାଇଛି। ରାସ୍ତାକଡ଼ରେ ପଡ଼ି ରହିଥିବା ପ୍ଲାଷ୍ଟିକ ସାମଗ୍ରୀକୁ କିଭଳି ସଂଗ୍ରହ କରାଯିବ, ସେ ନେଇ ଏକ ଅଭିନବ ଉପାୟ ବିଏମ୍ସି ପକ୍ଷରୁ ଆପଣାଯାଇଛି। ରାସ୍ତା କଡ଼ରେ ପଡ଼ି ରହୁଥିବା ପ୍ଲାଷ୍ଟିକର ବିଭିନ୍ନ ପଦାର୍ଥକୁ ସଂଗ୍ରହ କଲେ କାଲିଠାରୁ ବିଏମ୍ସି ପକ୍ଷରୁ ଚକୋଲେଟ୍ ବଣ୍ଟନ କରାଯିବ। 300 ଗ୍ରାମ ପ୍ଲାଷ୍ଟିକ ସଂଗ୍ରହ କରୁଥିବା ବ୍ୟକ୍ତିଙ୍କୁ ଗୋଟିଏ ଚକୋଲେଟ୍, 600 ଗ୍ରାମକୁ ଦୁଇଟି, 900 ଗ୍ରାମକୁ ତିନୋଟି ଏବଂ 1 କେଜି ପ୍ଲାଷ୍ଟିକ ସଂଗ୍ରହ କରିବା ବ୍ୟକ୍ତିଙ୍କୁ ଚାରିଟି ଚକୋଲେଟ୍ ପ୍ରଦାନ କରାଯିବ। ଲୋକଙ୍କୁ ସଚେତନ କରାଇବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ବିଏମ୍ସି ଆୟୋଜିତ ଏକ ବୈଠକରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ପ୍ରଦାନ କରିଛନ୍ତି।
ଚିନ୍ତା କରିବାକୁ ପଡ଼ିବ କି ଯେହେତୁ ଏ ଦୁଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ହେଉଛି, ୱାଟର ପାଉଚ୍, ୱାଟର ବଟଲ ଏ ଭଳିଆ। ବିଏମ୍ସି ତରଫରୁ ଆଉ ଗୋଟେ ପଦକ୍ଷେପ ନିଆଯିବ। ସେଥିପାଇଁ ୱାର୍ଡ଼ ୱାଇଜ୍ ଯେଉଁଠି ପବ୍ଲିକ୍ ପ୍ଲେସେସ୍ ଅଛି, ସେ ପବ୍ଲିକ୍ ପ୍ଲେସେସ୍ରେ ଜଳଛତ୍ର ଆରମ୍ଭ କରାଯିବ, ପରମାନେଣ୍ଟ ଜଳଛତ୍ର। ଆଉ ଗୋଟେ ମିଲ୍କ ATM ଉପରେ ବିଏମ୍ସି ପଦକ୍ଷେପ ନେବେ ଗଞ୍ଜାମ ଗଜପତି ମିଲ୍କ ୟୁନିୟନ ଆଉ ତାଙ୍କ ଟାଟା ସାଙ୍ଗେ ମିଶିକେ। ଆଣ୍ଡ ସବୁ ୱାର୍ଡ଼ରେ ଯେଉଁଠି ପବ୍ଲିକ୍ ପ୍ଲେସେସ୍ ଅଛି ମେନଲି, ତ ମେନି ପିପଲ୍ ମେ ଏମିତି କହିପାରିବେ କି ଏବେ ୱାଟର ବଟଲ ବ୍ୟାନ୍ ହେଲା, ପାଣି କେମିତି ପିଇବେ? ତ ବିଏମ୍ସି ତରଫରୁ ପ୍ରପର ପାଇପ୍ ୱାଟର, ଶୁଦ୍ଧ ପିଇବା ପାଣି ଆମେ ଆଭେଲେବଲ୍ କରିବା ପାଇଁ now we started identifying places और ସେଠି ଲୋକମାନଙ୍କୁ ପାଣି ଆମେ ଆଭେଲେବଲ୍ କରିକି ଦେବେ 24/7।